ଏସବୁ ଚିନ୍ତାଧାରା ତମ ମନକୁ ଆସିପାରେ ଦିଦି, କାହିଁକି ନା ତମେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାର। ମୁଁ ଜାଣେ ତମେ ମୋ ସୁଦଶା ବ୍ରତ ବର୍ବାଦ କରିବାକୁ ଚାହୁଁଥିଲ, କିନ୍ତୁ ନିଜେ ନିଜ ଜାଲରେ ପଡ଼ିଗଲ। ମୁଁ ସବୁକିଛି ଜାଣେ ତମେ କ'ଣ ସବୁ କରିବାକୁ ଚାହୁଁଥିଲ। ଏମିତିକି ତମେ ମୋତେ ପକେଇ ଦେବାକୁ ବି ଚେଷ୍ଟା କରିଥିଲ। ସବୁ ପୂଜା ଜିନିଷ ତମେ ନଷ୍ଟ କରିଥିଲ ନା? ନାଇଁ ନାଇଁ, ମୋର ତମ ପ୍ରତି କୌଣସି ବି ଅଭିଯୋଗ ନାହିଁ। ତମେ ବି ସବୁ କଥା ମନରୁ ପୋଛିଦିଅ, କାରଣ ମୁଁ ଜାଣେ କେଦାର ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ କେଦାର ଭଲ ହେଇଗଲା ପରେ ମୁଁ ଏ ଘରୁ ଚାଲିଯିବି।
ନାଇଁ, ମୋ ହାତ ଧରିଥାଅ ଗୌରୀ, ମୁଁ ପଡ଼ିଯିବି। ଗୌରୀ, ଧରିଥାଅ ମତେ, ଧରିଥାଅ।
ଭାଇ, ଭାଇ, ମତେ ଚିହ୍ନି ପାରୁଛ ଭାଇ? ତମ ହୋସ ଆସିଗଲା। ମୁଁ ଶିବାନୀ, ମତେ ଚିହ୍ନି ପାରୁଛ ନା? ରୁହ, ମୁଁ ଯାଇ ଗୌରୀ ଭାଉଜଙ୍କୁ କହୁଛି।
ଗୋଟେ କଥା କହିବି କାପେ ଦିଦି, ମଣିଷ ତା କର୍ମ ଅନୁସାରେ ଫଳ ପାଏ। ତମେ ଘୃଣାର ମଞ୍ଜି ପୋତିବ ଆଉ ଫଳ ଘୃଣା ହିଁ ପାଇବ। ତମକୁ ଏସବୁ କରି କ'ଣ ମିଳୁଛି? କ'ଣ ପାଉଛ ତମେ ଏଥିରୁ? ଏସବୁ ତମେ କ'ଣ ପାଇଁ କରୁଛ?
ତତେ ଆମ ଜୀବନରୁ ଦୂରେଇ ଦେବା ପାଇଁ ବାସ୍।
ତମେ ଗୋଟେ କଥା ଭୁଲି ଯାଉଛ ଦିଦି, ମତେ ଘୃଣା କରିବାକୁ ଯାଇ ତମେ ନିଜ ବିବେକକୁ ହରେଇ ଦଉଛ। କ୍ରୋଧରେ ଅନ୍ଧ ହେଇ ତମେ କେଦାରଙ୍କ ଜୀବନର ବି କ୍ଷତି କରିଦଉଛ। ମୁଁ ଏ ପୂଜା ଆଉ ବ୍ରତ କେବଳ କେଦାରଙ୍କ ସୁରକ୍ଷା ପାଇଁ କରୁଛି, ଆଉ ତମେ ଏସବୁ ବିଫଳ କରିଦଉଛ। ଏସବୁ କରି ତମକୁ କ'ଣ ହାସଲ ମିଳିବ?
ମୁଁ କେଦାରଙ୍କ ଜୀବନକୁ ବିପଦରେ ପକେଇଲି।
ଭାଉଜ, ଭାଉଜ, କେଦାର ଭାଇଙ୍କର ହୋସ ଆସିଯାଇଛି। ଭାଉଜ, ତମେ ଭାଇଙ୍କ ପାଖକୁ ଯିବନି କି?
ତମେ ଚାଲ ଶିବାନୀ, ମୁଁ ଆସୁଛି।
ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚାଲିଯାଅ ତମେ।
ତୋ ଉଦ୍ଦେଶ୍ୟ କିଛି ଅଲଗା। ସେ ମରିଗଲେ ତୁ ବହୁତ ଖୁସି ହବୁ ନା?
ମୁଁ ବି ନିଷ୍ପତ୍ତି ନେଇଛି, ମୁଁ ଏ ଘରୁ ଚାଲିଯିବି।
ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ
ଆଉ କେଦାର ଭଲ ହେଇଗଲା ପରେ ମୁଁ ଏ ଘରୁ ଚାଲିଯିବି।
ଭାଉଜ, ଭାଉଜ, କେଦାର ଭାଇଙ୍କର ହୋସ ଆସିଯାଇଛି।
କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ। କେଦାର, କେଦାର, ତମେ ଠିକ ହେଇଗଲ, ଠିକ ହେଇଗଲ ତମେ।
ଗୌରୀ, ଗୌରୀ କାହାନ୍ତି? ଗୌରୀ କାହିଁକି ଆସିଲେନି? କୋଉଠି ଅଛନ୍ତି ସେ? କାହାନ୍ତି ଗୌରୀ? ଗୌରୀ!
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି, ଅନୁତାପ ଲୁହ କହେ ଝରି ଝରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା।
ଦିଦି, ପ୍ଲିଜ ରୁହ। ମୁଁ ତୁମକୁ ଯିବାକୁ ଦେବିନି ଦିଦି।
ନାଇଁ ପିୟୁଷ, ଆମେ ଏଇ ବିଷୟରେ ଆଗରୁ କଥା ହେଇସାରିଛେ। ତୁ ମୋତେ ଏବେ ପୁଣି କ'ଣ ପାଇଁ ଅଟକଉଛୁ?
ଦିଦି, ତମେ ଯାହା ସବୁ କହିଥିଲ ମୁଁ ମନେ ରଖିଛି, କିନ୍ତୁ ମୁଁ ଯାହା ସବୁ କହିଥିଲି ତମେ ବୋଧେ ଭୁଲି ଯାଇଛ। ମୁଁ କହିଛି ତମେ ଯଦି ଏ ଘରୁ ଚାଲିଯିବ ତାହେଲେ ମୁଁ ବି ତମ ସହ ଚାଲିଯିବି, କିନ୍ତୁ ଏଭଳିଆ ଯିବିନି। ଦିଦି, ମୁଁ ତୁମକୁ ଏକଥା ବି କହିଥିଲି, ଯିଏ ତୁମକୁ କଷ୍ଟ ଦେବ ତାକୁ ମୁଁ ଛାଡ଼ିବିନି। ଏଠୁ ଯିବାଟା ଯଦି ତମର ନିଷ୍ପତ୍ତି ତାହେଲେ ଠିକ୍ ଅଛି, ଆମେ ଚାଲିଯିବା, କିନ୍ତୁ ତମକୁ ଯିଏ କଷ୍ଟ ଦେଇଛି ତାକୁ ତା ଭୁଲ ଦର୍ଶେଇକି ଯିବା। ସିଏ ଯେମିତି ବୁଝିବ, ଜାଣିବ, ଫିଲ୍ କରିବ ଯେ ତା ଭୁଲଟା କ'ଣ।
ନାଇଁ ପିୟୁଷ, ମୋ କଥା ଶୁଣ। ତୁ ଏମିତି କରନି, ମୋ କଥା ଟିକେ ମାନେ। ମୋତେ ଯିବାକୁ ଦେ ପିୟୁଷ, ପ୍ଲିଜ ଛାଡ଼ ମୋ ହାତ।
ଆରେ କେହି ମତେ କହୁନ କାହିଁକି? ଗୌରୀ, ଗୌରୀ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ?
ଚାଲି ଯାଇଛି ସେ, ତମକୁ ଛାଡ଼ି, ଏ ଘର ଛାଡ଼ିକି ଚାଲି ଯାଇଛି।
ଇଏ ତୁ କ'ଣ କହୁଛୁ? ମିଛ କଥା ଭାଇ, ଭାଉଜ ଏଇଠି ଅଛନ୍ତି। ଏଇ ସାଙ୍ଗେ ସାଙ୍ଗେ କାବ୍ୟ ଦିଦିଙ୍କ ରୁମ୍ରେ ଥିଲେ।
ଆରେ କେହି ମତେ ସତ କଥା ତ କୁହ।
କ'ଣ ଗୌରୀ ଗୌରୀ ହଉଛ? ହଁ, ଯାହା ପାଇଁ ତମର ଏ ଅବସ୍ଥା, ତମେ ତାରି ନାଁ ଧରୁଛ, ତାକୁ ଖୋଜୁଛ, ତାରି ବିଷୟରେ ପଚାରୁଛ।
ଚୁପ୍ କର ତମେ। ଗୌରୀ ମତେ ବଞ୍ଚେଇଛନ୍ତି।
What the hell? Gauri ତମକୁ ବଞ୍ଚେଇଛି କେମିତି?
ତମେ ବୁଝିପାରିବନି କାବ୍ୟ ଦିଦି, ଏଇଟା ହେଉଛି ଭକ୍ତି ଆଉ ଶ୍ରଦ୍ଧାର କଥା। ଭାଉଜଙ୍କର ସୁଦଶା ବ୍ରତ ସଫଳ ହେଇଛି।
ସେସବୁ ମୁଁ କିଛି ଜାଣିନି। ମତେ ଲାଗିଲା ମୁଁ ଗୋଟେ ଅନ୍ଧାରିଆ କୂଅ ଭିତରେ ପଡ଼ିଯାଉଛି ଆଉ ମରିଯିବା ଅବସ୍ଥା ମୋର। ଗୋଟେ ହାତ ଆସିକି ମତେ ଧରିନି, ସିଏ ହେଲେ ଗୌରୀ। କୌଣସି ଫୋର୍ସ ଆସି ମତେ ତଳ ଆଡ଼କୁ ଟାଣୁଥାନ୍ତି, ହେଲେ ଗୌରୀ ମତେ ଉପରକୁ ଟାଣୁଥାନ୍ତି। ଆଉ ମୁଁ ଚିତ୍କାର କରି କହୁଥାଏ, ଗୌରୀ, ମୁଁ ମୋ ହାତ ଛାଡ଼ନି। ଶେଷରେ ଶେଷରେ ଗୌରୀ ମୋତେ ଉପରକୁ ଟାଣି ଆଣନ୍ତି। ଆଉ ମୁଁ ବଞ୍ଚିଗଲି। ମୁଁ ଆଖି ଖୋଲି ଦେଖେ ତ ମୁଁ ଏଇଠି ଅଛି, ମୋର କିଛି ହେଇନି। ଗୌରୀ କାହାନ୍ତି? ମୁଁ ତାଙ୍କୁ ଧନ୍ୟବାଦ ଦେବି। କାହାନ୍ତି ସେ? କାହାନ୍ତି ସେ?
ଏବେ ଆଉ କାହିଁକି ଧନ୍ୟବାଦ ଦେବ? ସେ ତୁମକୁ ଦେଖା କରିବାକୁ ଚାହୁଁନାହାନ୍ତି। କ'ଣ ଇଏ ମଜାକ ଚାଲିଛି? ଆରେ କେଦାର ଭାଇଙ୍କ ଦେହ ସିନା ଭଲ ନାହିଁ, ହେଲେ ଆପଣମାନଙ୍କର ସମସ୍ତଙ୍କର ତ ଦେହ ଭଲ ଅଛି ନା? କ'ଣ ଭାବିଛନ୍ତି ମୋ ଗୌରୀ ଦିଦିକୁ? ହଁ, ସେ ଖେଳ ନା କାଠ କଣ୍ଡି? ଆରେ ବାକି ଲୋକଙ୍କ କଥା ତ ଛାଡ଼, ତମେ କେଦାର ଭାଇ ତମେ କ'ଣ କରିଛ ଜାଣିଛ ତ? ହଁ, ତମର ଯେତେବେଳେ ଦରକାର ଗୌରୀ ଦିଦିକୁ ଖୋଜିବ, ଆଉ ଯେତେବେଳେ ଦରକାର ନହେଲା ସେତେବେଳେ ତାଙ୍କୁ ଫିଙ୍ଗିଦେବ, ଆଉଟ୍ କରିଦେବ। ଚିହ୍ନିବନି ସେ କିଏ? ସିଏ ତମ ପାଇଁ ଖେଳନା, ଖେଳନା ସିଏ। ଆରେ ସିଏ ଗୋଟେ ମଣିଷ, ମଣିଷ ସିଏ। ତାଙ୍କର ବି ଗୋଟେ ମନ ଅଛି, ହୃଦୟ ଅଛି, ଫିଲିଙ୍ଗସ୍ ଅଛି। ଯେତେ କଷ୍ଟ ଦେଇପାର ତାଙ୍କୁ ଦବ, ବାଧିବନି ତାଙ୍କୁ। ଆରେ ଏତେ କଥା ପରେ ବି ସବୁ ସହିଯାଆନ୍ତି, ଟୋଟାଲି ପାଟି ଫିଟାନ୍ତିନି, ଚୁପଚାପ ହେଇ ଶୁଣନ୍ତି। ସହିବାର ଗୋଟେ ସୀମା ଥାଏ, କିନ୍ତୁ ଆପଣମାନେ ସବୁ ସୀମା ଟପି ଯାଇଛନ୍ତି।
ପିୟୁଷ, ପିୟୁଷ ବାବା, ଶାନ୍ତ ହୁଅ। ଆରେ ମୋ କଥା ଟିକେ ଶୁଣ।
କ୍ଷମା କରିବେ ସାର୍, ମୋତେ ଆଜି ଆପଣ ଅଟକେଇ ପାରିବେନି। ମୁଁ କହିବି।
ତମେ କିଏ କହିବ? ଏଇଟା ଆମ ଘର କଥା। You shut up and go.
You shut up. ଏଟା ବି ମୋ ଘରର ଘଟଣା, କାରଣ ମୋ ଭଉଣୀର କଥା ଇଏ। It's related to my sister. ପାଟି ବନ୍ଦ କର ଆଉ ଚୁପ୍ ରୁହ କାବ୍ୟା ମ୍ୟାଡାମ।
ବାह, କ'ଣ ଦାଣ୍ଠିଲା ମ! ଗୋଟିଏ ମଣିଷ ଦେଖିଲି ଯେ କାବ୍ୟାକୁ ଚୁପ୍ କରେଇଦେଲା।
ଆଉ ତମେ କେଦାର ଭାଇ କ'ଣ ଧନ୍ୟବାଦ ଦବ? କୋଉଥିପାଇଁ ଧନ୍ୟବାଦ ଦବ ତମେ? ହଁ, ଆରେ ତମେ ତ ଦିଦିକୁ କହିଲ ତାଙ୍କ ମୁହଁ ଦେଖିଲେ ତମ ମୁଣ୍ଡ ଖରାପ ହେଇଯାଉଛି, ଘରୁ ବାହାରି ଯାଅ, ତମେ ଏଠି ରୁହନି, ମୋ ଆଖି ସାମ୍ନାରୁ ଜଲ୍ଦି ଯାଅ। ତମକୁ ମୁଁ ଦେଖିବା ପାଇଁ ଚାହେଁନି। ଆରେ ତମ ସେବା କରିବା ପାଇଁ ଅଛନ୍ତି ସିଏ, ତମେ ତାଙ୍କୁ ଆହୁରି ରୁମ୍ରୁ ଆଉଟ୍ କରିଦିଅ। ଚିତ୍କାର କର, ଗାଳି ଦିଅ, କୁହ ଏ ଘରୁ ବାହାରି ଯାଅ, ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁନି। ତମେ କରିଛ କେଦାର ଭାଇ, ଏସବୁ ତମେ କରିଛ। ଥରେ ନୁହଁ, ଦିଥର ନୁହେଁ, ବାରମ୍ବାର କହିଛ ତମେ। ଆଉ ଏବେ କୋଉ ମୁହଁରେ ତମେ କହୁଛ ଧନ୍ୟବାଦ ଦବ? ହଁ,
ପିୟୁଷ, ମୋ କେଦାରଙ୍କୁ କିଛି ବି କହନି। ସେ ବିଚାରା ନିଜେ କଷ୍ଟରେ ଅଛନ୍ତି, ତାଙ୍କୁ କିଛି ବି କହନି ପିୟୁଷ, କିଛି ବି କହନି।
ଆଉ ତମେ ମୋ ଦିଦିକୁ ଖୋଜୁଛ, ତମ ମୁହଁ ଅଛି? ହଁ, ଆଉ ତମେ ଚାହଁ ତମର ଏତେ କଥା ଶୁଣି ଏତେ କଥା ସହି ତମ ପାଖକୁ ସେ ଆସିବେ? ହଁ, କ'ଣ ପାଇଁ? କ'ଣ ରଖିଛ ତୁମେ? କ'ଣ ବାକି ଅଛି?
ମୁଁ ତାଙ୍କୁ କ୍ଷମା ମାଗିବି, କ୍ଷମା ମାଗିବି ତାଙ୍କୁ। Thank you କହିବି, thank you କହିବି।
ସିଏ ଆଉ ଆସିବେନି, ତାଙ୍କୁ ଏକୁଟିଆ ଛାଡ଼ିଦିଅ। ମୁଁ ବି ମୋ ଭଉଣୀ ସାଙ୍ଗରେ ଯାଉଛି। ଏ ଘରେ ମଣିଷ ରୁହନ୍ତିନି, ଶୈତାନ ରୁହନ୍ତି। ଯଦି ଏ ଘରେ ମୋ ଭଉଣୀକି ପୁଣି ଥରେ କିଏ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରେ, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ। ଯୋଉ ମଣିଷ ତାର ହଜି ଯାଇଥିବା ପ୍ରେମିକାକୁ ଖୋଜି ଖୋଜି ଆସି ସହରରେ ପହଞ୍ଚିପାରେ, ସେ ମଣିଷ କ'ଣ କରିପାରେ ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଦିଦି ଚାଲ।
ଯାଇଛୁ ସିନା ତୁ ଅଲଗା ହେଇ, ଫେରୁଛୁ ଆଖିକୁ ମୋ ଲୁହ ହେଇ। ପ୍ରତିଟି ଲୁହରେ ତୁ ଅଛୁ ବୋଲି ଚାହିଁଲେ ବି କାନ୍ଦି ପାରୁନାହିଁ, ପାରୁନାହିଁ। ମନରୁ ବିଶ୍ୱାସ ଅଲଗା କରି, ଦେହରୁ ନିଶ୍ୱାସ ଅଲଗା କରି, ଆଜି ମୁଁ ମରୁଛି ତତେ ଝୁରି ଝୁରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି।
ପିୟୁଷ ଶୁଣ, ମୁଁ ଚାଲିଯିବି, କିନ୍ତୁ ତୁ ଯାଆନି। ଦେଖେ, ଏଠି ରହି ତୁ ତୋ କ୍ୟାରିୟର କର, ତୁ ଏ କମ୍ପାନୀରେ ଜବ୍ କର। ଏଇଟା ତୋ ଭବିଷ୍ୟତ କଥା ପିୟୁଷ। ମୁଁ ଚାଲି ଯାଉଛି, ତୁ ରହିଯା ପିୟୁଷ।
ଦିଦି, ତମେ ନାହ ତ ମତେ ମୋ କ୍ୟାରିୟରରୁ କ'ଣ ମିଳିବ? ହଁ।
ରୁହ ଗୌରୀ, ପିୟୁଷ, ଆରେ ଯାଅନି।
ରୁହ ଭାଉଜ, ପ୍ଲିଜ।
ହଁ ଦିଦି, ରହିଯାଅ, ପ୍ଲିଜ ଯାଅନି।
ଭାଉଜ, ପ୍ଲିଜ, ଆମକୁ ଛାଡ଼ିକି ଯାଅନି।
ଦେଖ, ସମସ୍ତେ ତତେ ରିକ୍ୱେଷ୍ଟ କରୁଛନ୍ତି ଗୌରୀ।
ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଥରେ ଯୋଉ ନିଷ୍ପତ୍ତି ନିଏ ସେଥିରୁ ପଛକୁ ହଟେ ନା। ମୁଁ ଏଠୁ ଚାଲିଯିବାଟା ହିଁ ସମସ୍ତଙ୍କ ପାଇଁ ମଙ୍ଗଳ ହବ।
ଶେଷରେ ମତେ ଏଇ ଦିଟା ଗ୍ରହଙ୍କ ଠାରୁ ଟିକେ ମୁକ୍ତି ମିଳିଲା।
ଆରେ ମା, ମୋ କଥା ମାନ, ରହିଯା ମା।
ମୁଁ ମୋ ନିଷ୍ପତ୍ତିରେ ଅଟଳ ବାପା, ମୋତେ ଆଶୀର୍ବାଦ ଦିଅନ୍ତୁ।
ଏ କୋଉ ଭଳିଆ ବିଡ଼ମ୍ବନା! ମୋ ଝିଅ ଘର ଛାଡ଼ି ଚାଲି ଯାଉଛି, ଅର୍ଥାତ ମୁଁ ତାକୁ ଅଟକେଇ ପାରୁନି।
ରହିଯାଅ ଗୌରୀ ମ୍ୟାଡ଼ାମ, ରହିଯାଅ ଗୌରୀ ମ୍ୟାଡ଼ାମ, ରହିଯାଅ। ଗୌରୀ ମ୍ୟାଡ଼ାମ, ଯାଅନି ଗୌରୀ ମ୍ୟାଡ଼ାମ। ତମେ ଯଦି ଚାଲିଯିବ ମତେ ବହୁତ ଦୋଷୀ ଦୋଷୀ ଫିଲ୍ ହବ ଗୌରୀ ମ୍ୟାଡ଼ାମ। ମୁଁ ବହୁତ ଲଜ୍ଜିତ ହେଇପଡ଼ିବି। ସେଇ ଅନୁଶୋଚନା ଆଉ କ୍ଷୋଭରେ ମୁଁ ମରିଯିବି ଗୌରୀ ମ୍ୟାଡ଼ାମ, ମୁଁ ମରିଯିବି। ହଁ, ମୁଁ ତମକୁ ଥରେ ଚାଲିଯିବା ପାଇଁ ଏଠୁ କହିଥିଲି, କିନ୍ତୁ ଏବେ ତ ମୁଁ କହୁଛି ନା, ତମେ ଯାଅନି, ରହିଯାଅ ଏଇଠି, ପ୍ଲିଜ ରହିଯାଅ।